ଯବାନମାନେ। ଦେହରେ ବହୁଛି ଅଜବ ଶକ୍ତିର ଗରମ ରକ୍ତ। ଜଙ୍ଗଲ ଭିତରୁ ବାହାରୁଛି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ମୃତଦେହ। ମହିଳା ଯବାନମାନଙ୍କର ନରସଂହାର ରୂପ, କାହାକୁ ଛାଡ଼ିଲେ ନାହିଁ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରିଲେ। ମାଓବାଦୀମାନେ ମହିଳା ଯବାନମାନଙ୍କର ଏମିତି ରୂପ ଦେଖି ଛତ୍ରଭଙ୍ଗ ଦେଇଥିଲେ। ହେଲେ ଅନେକ ମାଓବାଦୀ ବଞ୍ଚି ପାରିଲେ ନାହିଁ। ମୁଣ୍ଡକୁ ଛାତିକୁ ଗୁଳି ମାରିଥିଲେ ଯବାନମାନେ। ହଁ ଆଜ୍ଞା, ପୁଣି ଏକ ବଡ଼ ଧରଣର ମାଓ ବିରୋଧୀ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଅନେକ ମହିଳା ଯବାନମାନେ ସାମିଲ ହୋଇଥିଲେ। ପୁରୁଷ ଯବାନମାନଙ୍କ ସହ ମିଶି ଯୁଦ୍ଧ କରିଥିଲେ ଜଙ୍ଗଲ ଭିତରେ। ଏବେ ଗୋଟିଏ ପରେ ଗୋଟିଏ ମୃତ ମାଓବାଦୀମାନଙ୍କର ଶବ ବାହାରୁଛି। ଏପର୍ଯ୍ୟନ୍ତ ମୋଟ 31 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏ ଦୃଶ୍ୟ ହେଉଛି ଛତିଶଗଡ଼ର ନାରାୟଣପୁର ଦନ୍ତେୱାଡ଼ାର ଜଙ୍ଗଲ। ଏ ହେଉଛି ମାଓବାଦୀମାନଙ୍କର ପେଣ୍ଠସ୍ଥଳୀ, ଯେଉଁଠାରେ ମାଓବାଦୀମାନେ ସେମାନଙ୍କର ସବୁ ପ୍ଲାନ୍ କରିଥାନ୍ତି। ହେଲେ ଏହି ଜଙ୍ଗଲରେ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ମହିଳା ଯବାନମାନେ ଏନକାଉଣ୍ଟରରେ ସାମିଲ ହୋଇଥିଲେ। ତେବେ ଖବର ମୁତାବିକ ଜଙ୍ଗଲ ମଧ୍ୟରେ 100ରୁ ଅଧିକ ମାଓବାଦୀ ଥିବା ଖବର ପାଇଥିଲେ ସୁରକ୍ଷାକର୍ମୀ, ଯାହାପରେ ଡିଆରଜି ଏବଂ ଏସଟିଏଫ ର ଆରମ୍ଭ ହୋଇଥିଲା ନକ୍ସଲ ବିରୋଧୀ ଅପରେସନ। ଜଙ୍ଗଲ ଭିତରେ ଫୁଟିଥିଲା ଅହରହ ଗୁଳି। ମାଓବାଦୀମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ଯବାନମାନେ। ଭୟରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଜଣକ ପରେ ଜଣେ ମାଓବାଦୀ ଜଙ୍ଗଲ ଭିତରେ ହିଁ ଟଳି ପଡ଼ିଥିଲେ।
शाम तक मुठभेड़ जारी रहा और मुठभेड़ समाप्त होने के बाद आसपास के एरिया में सर्च अभियान चलाया गया। इस सर्च अभियान में कल रात तक 28 वर्दीधारी नक्सलियों का शव बरामद कर लिया गया था तथा और भी 100 नक्सलियों के शव मिलने की संभावना व्यक्त की गई थी तथा आज अभी तक कुल 31 वर्दीधारी नक्सलियों के शव बरामद कर लिए गए हैं। साथ ही साथ एलएमजी और AK-47, SLR, INSAS तथा और भी अन्य आधुनिक हथियार बरामद किए गए हैं। अभी भी सर्च अभियान जारी है तथा आगे की जानकारी फिर से दी जाएगी।
ଜଙ୍ଗଲ ମଧ୍ୟରେ 100ରୁ ଅଧିକ ମାଓବାଦୀ ଥିବାବେଳେ ଏନକାଉଣ୍ଟରରେ ପାଖାପାଖି 40 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 31 ଜଣଙ୍କର ଶବ ଜଙ୍ଗଲ ମଧ୍ୟରୁ ବାହାରିଥିବା ବେଳେ ଆହୁରି ମୃତଦେହ ଥିବା ନେଇ ସର୍ଚ୍ଚ ଅପରେସନ ଲାଗି ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।